ସହାନୁଭୂତି ପାଇବାକୁ ଆକ୍ରମଣର ନାଟକ କରିପାରେ ବିଜେପି, ଏହା କହି ବିଜେଡି ପାଲଟା ଅଭିଯୋଗ କରିଛି। ପଦ୍ମପୁରରେ ବିଧାୟକ ସୁଶାନ୍ତ ସିଂଙ୍କ ଉପରେ ଆକ୍ରମଣ ଆଶଙ୍କା ରହିଛି। ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି, ବିଜେପୁର ଉପନିର୍ବାଚନରେ ଦୁଇ ଜଣ ବିଜେପି ନେତା ସୁଶାନ୍ତ ସିଂଙ୍କ ଭାଇଙ୍କୁ ଆକ୍ରମଣ କରିଥିଲେ। ସେମାନେ ଜେଲ୍ ଯାଇଥିଲେ। ଜାମିନରେ ଆସି ସେହି ଦୁଇ ନେତା ଏବେ ବିଜେପିର ଷ୍ଟାର ପ୍ରଚାରକ ବୋଲି ବିଜେଡି ତରଫରୁ କୁହାଯାଇଛି। ସେମାନେ ଏବେ ପଦ୍ମପୁରରେ ସୁଶାନ୍ତ ସିଂଙ୍କ ଆକ୍ରମଣ ଯୋଜନା କରୁଛନ୍ତି। ବିଜେପି ପ୍ରାର୍ଥୀ ହାରିଯିବା ଭୟରେ ସହାନୁଭୂତି ହାସଲ ପାଇଁ ନିଜ ଉପରେ ଆକ୍ରମଣ ନାଟକ କରିପାରନ୍ତି ବୋଲି ଦେବେଶ ଆଚାର୍ଯ୍ୟ କହିଛନ୍ତି।
ପ୍ରଦୀପ ପୁରୋହିତ ଗୋଟେ ଗଣମାଧ୍ୟମରେ ଗୋଟେ ବିଭ୍ରାନ୍ତିକର ଏବଂ ଇମୋସନାଲ କାର୍ଡ ଖେଳିବା ଲାଗି ଚେଷ୍ଟା କରିଛନ୍। ଆପଣମାନେ ଜାଣିଛନ୍, ଯେତେବେଳେ ବିଜେପୁର ଉପନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟିର ଯୋଡ଼େ ଟାଣୁଆ ନେତା, ଯିଏକି ଗୋଟେ ବର୍ତ୍ତମାନ ରାଜ୍ୟର ଯୁବ ମୋର୍ଚ୍ଚାର ସଭାପତି ଅଛନ୍ ଆଉ ଜଣେ ବିରୋଧୀ ଦଳର ନେତା, ସେମାନେ ମାରଣାନ୍ତକ ଆକ୍ରମଣ କରିଥିଲେ ଗୋଟେ ଗାଡ଼ିକେ ଏବଂ ଯେନ୍ ଗାଡ଼ିରେ କି ସେମାନଙ୍କର ଆଶଙ୍କା ଥିଲା ଯେ ସୁଶାନ୍ତ ସିଂ ସେ ଗାଡ଼ିରେ ବସିଛନ୍ ବୋଲିକିରି। କିନ୍ତୁ ଦୁର୍ଭାଗ୍ୟକେ ସେ ଗାଡ଼ିରେ ଦିଲେଶ୍ୱର ବୋଲିକିରି ଆମର ଜଣେ କର୍ମୀ ଥିଲେ, ତାଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ମର୍ଡର କେସ୍ରେ ସେମାନେ ସାମିଲ ହେଇକିରି ଥିଲେ। ଏବଂ ବର୍ତ୍ତମାନ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳ ଅଶାନ୍ତିକର ପରିବେଶ ସୃଷ୍ଟି କରୁଛେ, ଆକ୍ରମଣାତ୍ମକ କାର୍ଯ୍ୟକ୍ରମ କରୁଛେ। ଏଇଟା ବିଲକୁଲ ସମ୍ପୂର୍ଣ୍ଣ ରୂପରେ ଭୁଲ ତଥ୍ୟ ହେ। ଆପଣ ଜାଣିଥିବେ, 2 ଦିନ ଆଗରୁ ସୁଶାନ୍ତ ସିଂ, ଯିଏକି ଆମର ଅଞ୍ଚଳର ପୂର୍ବତନ ମନ୍ତ୍ରୀ ଆନ୍ ତଥା ବିଧାୟକ ଭଟଲିଆନ, ତାଙ୍କୁ ମାରବାର୍ ଲାଗି ଫେସବୁକରେ ଧମକ ଦିଆହେଇଥିଲା, ବିଭିନ୍ନ ସୋସିଆଲ ମିଡ଼ିଆରେ ଧମକ ଦିଆହେଇଥିଲା। ସେମାନେ ଯଦି ଅଭିଯୋଗ କରୁଛନ୍, ଯେନ୍ମାନେ ନିଜେ ଜେଲରେ ଥିଲେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆ ହେଇ ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ବି ଚାଲିছে, ସେମାନେ ଅଭିଯୋଗ କରିବାଟା ଗୋଟେ ହାସ୍ୟାସ୍ପଦ ଘଟଣା। ବିଜୁ ଜନତା ଦଳର କୌଣସି ହାତ ନେନ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଶାନ୍ତିପ୍ରିୟ ଦଳ ଏବଂ ସବୁବେଳେ ଅହିଂସାକେ ହିଁ ଆମେ ବିଶ୍ୱାସ ରଖୁଛୁ।